ବିଗତ 25 ବର୍ଷ ଧରି ଯେଉଁ ଅରାଜକତା କରିଛନ୍ତି, ଯେଉଁ ଅରାଜକତାପୂର୍ଣ୍ଣ ଭାବରେ 25 ବର୍ଷ ଧରି ରାଜ୍ୟରେ ବିଜେଡ଼ି ଶାସନ ଅଛି, ତାଙ୍କ ସହିତ ହେଉଛି ଆମର ଲଢ଼େଇ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଯାଉଛନ୍ତି, ହଜାର ହଜାର ସ୍ୱାଧୀନ କ୍ୟାଣ୍ଡିଡେଟ୍ ଇଲେକ୍ସନ ବେଳକୁ ଆସୁଛନ୍ତି, କିନ୍ତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ର ନିଜର କିଛି ବି ଅସ୍ତିତ୍ୱ ନଥାଏ। ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତି ଖାଲି ଦଳକୁ ବିଭାଜନ କରିବା ପାଇଁ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତି ଖାଲି ଦଳର ଭୋଟ ମାଇନସ୍ କରିବା ପାଇଁ। କିନ୍ତୁ ବିଗତ ଦିନରେ ବି ଏମିତି ବହୁତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ତା ଦ୍ୱାରା ପାର୍ଟିକୁ କିଛି ବି ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିନାହିଁ ଆଉ ପଡ଼ିବ ବି ନାହିଁ। ଆଉ ଆମର ଲଢ଼େଇ ସିଧାସଳଖ ବିଜେଡ଼ି ସହିତ, ଆମର ଲଢ଼େଇ ସ୍ୱାଧୀନ କ୍ୟାଣ୍ଡିଡେଟ୍ ସହିତ ନୁହେଁ। କି 100% ଆଶାବାନ ଅଛୁ, କାହିଁକି ବିଜୟ ଖାଲି ଜଣେ କ୍ୟାଣ୍ଡିଡେଟ୍ର ନଥାଏ। ବିଜୟ ମାନେ ବିଜୟ ସମସ୍ତଙ୍କର ଗୋଟିଏ ସମସ୍ତଙ୍କର, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଏଇଟା ଗୋଟିଏ ଗ୍ରୁପ୍ ଏଫର୍ଟ। ଆଉ ଆମେ ଆଶାବାନ ଅଛୁ କି ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଛନ୍ତି, 100% ଏଥରକ ରେଜଲ୍ଟ ପଜିଟିଭ।